କେନାଲ ଅଛି, ପାଣି ଆସୁନି। କେନାଲ ସଫା କରି ବେଠି ଖଟୁଛନ୍ତି ଚାଷୀ। କେନାଲ ସଫା କରୁନାହାନ୍ତି ଖଣ୍ଡପଡ଼ା କ୍ଷୁଦ୍ର ଜଳସେଚନ ବିଭାଗ।
ମଉସା, ଏଇ କେନାଲ କ'ଣ ଏମିତି ଜଙ୍ଗଲ ହେଇକିରି ପଡ଼ିଛି?
ଜଙ୍ଗଲ ହେଇ ପଡ଼ିଛି, ଏସଡିଓ ତ ସଫା କରୁନି। ଆମେ ନିଜେ ଚାଷୀ, ବିଲ ତ ମଲାଣି, ଆଉ କ'ଣ କରିବୁ? କେନାଲ ଲାଗିଛୁ, ପାଣି ଟିକେ ନେଲେ ବିଲ ଦିଆଇବୁ, ହଳ ବୁଲେଇବୁ, ମରିଦେବୁ, ଯାହା କରିବୁ। ଆଉ ତା ଏସଡିଓ ତ ଦରମା ପାଇକି ଅଛନ୍ତି, ଆଉ କିଛି ସଫା କେହି ଆସୁନାହାନ୍ତି।
ଡିପାର୍ଟମେଣ୍ଟ ଲୋକ ଆଜ୍ଞା କେହି ଆସୁନାହାନ୍ତି।
ଏ କେନାଲ ଏମିତି କେତେ ବର୍ଷ ହେଲା ପଡ଼ି ରହିଛି?
ଆଜ୍ଞା, ସବୁ ବର୍ଷ ଆମେ ଏଇଠି ଡିପାରି କରୁଛୁ।
ମାନେ ଡିପାର୍ଟମେଣ୍ଟ ଲୋକ ଆସୁନାହାନ୍ତି କେନାଲ ପାଖକୁ?
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି। ଆମେ ସକାଳୁ 6ଟା ଲାଗିଲା, ସକାଳୁ ମୁଁ 6ଟା ଲାଗିଲା।
କାଲି ଲାଗିଥିଲୁ 20 ଜଣ, ଆଜି ଏଇଠି 20 ଜଣ ଲାଗିଛୁ।
ଏ ଆଜ୍ଞା ଡିପାର୍ଟମେଣ୍ଟ ଲୋକ ସେ ଖାଲି 10 କୋଟି ଦେଇକି ଅଫିସରେ ବସିଛି, ଆମେ ପଇସା ପାଉଛନ୍ତି।
ଗଭର୍ଣ୍ଣମେଣ୍ଟ ଦରମା ନେଉଛି, ଆମେ ଆଉ ବିଲ ତ
ଆଚ୍ଛା, ଖଲାସି ମାନେ ଏଠିକି ଆସୁନା ନାହିଁ?
ଆଜ୍ଞା, ଖଲାସି ଆଜ୍ଞା ଟୋଟାଲ ଆସୁନାହାନ୍ତି। ଆମେ ଦେଖିବା ନାହିଁ। ମୁଁ ସକାଳୁ 6ଟା ଲାଗିଲା, ଯୋଉ ପ୍ରଥମ ଫଲଠୁ
ରବି ପୂର୍ଣ୍ଣ ଇଏ ମୋଟେ ଆସୁନାହାନ୍ତି।
ପ୍ରଥମ ଫଲରୁ ମୁଁ ସକାଳୁ ଗଡ଼ି ଆସେ ଲାଗିଲାଣି କେଶିଆ ପିଲା, ଆଜ୍ଞା କେହି ଆସୁନାହାନ୍ତି।
ତାପରେ ଜମିବାଡ଼ି ତ ମଲାଣି ଆଜ୍ଞା, ପାଣି ନାହିଁ, କେନାଲ ପାଣି ଆସୁନି। ଆଉ କେନାଲ ତ ପୋତି ହେଇଛି, ଆଉ ସଫା କରୁନି।
ଚାଲ ଟିକେ ସୁଇଚଟା ଖୋଲିଦେବ, ସେ କଥା ନାହିଁ ନା ନାଇଁ ନା କେନାଲ ଭାଗିଯିବ।
ଓ, ପାଣି ବି ଛାଡ଼ୁନାହାନ୍ତି କେନାଲରେ?
ପାଣି ଛାଡ଼ି ନାହାନ୍ତି, କହୁଛନ୍ତି କେନାଲ ଭାଗିଯିବ।
ସଫା କରି ସିନା ପାଣି ଆସିବ ଆଜ୍ଞା, କିଛି କରୁନାହାନ୍ତି।
ଏ ପାଣିଟି କୋଉଠୁ ଆସିବା କଥା?
ଆଜ୍ଞା, ମୋଡ଼ିଆରୁ ଆସିବ।
ପାଣି ଆସିବ।
ମଣାନାଳ ଡ୍ୟାମରୁ?
ମୋଡ଼ିଆ ଡ୍ୟାମରୁ ଆସିବ।
ଡ୍ୟାମରୁ।
ନଈରୁ, ମୋଡ଼ିଆ ନାଳରୁ।
ଡ୍ୟାମ।
ଆଜ୍ଞା, ସେ ବିଲ୍ ପାଇକି ସେ ଘରେ ବସୁଛି, ପଇସା ଖାଇକି।
ଆମେ ସଫା କରିବୁ, ସିଏ ବିଲ୍ ଖାଉଛି।
ସିଏ ବିଲ୍ ଖାଇବେ, ଆମେ ସଫା କଲୁ ଆଜ୍ଞା।
ଓ, ଆପଣ ଏବେ ସଫା କରିସାରିଲା ପରେ ସେମାନେ ବିଲ୍ କରିବେ?
ବିଲ୍ ସଫା ହେଇଗଲାଣି କେନାଲ, ସେ ବିଲ୍ କରିଦେବେ।
ସେ ଖଲାସି ଦଳ ବିଲ୍ କରିକି ଖାଉଛନ୍ତି।
ଦେଖିଲା ଆସିକି ଗଡ଼ି ଆସେ ଲୋକ ସବୁ ବର୍ଷ ବାହାରୁନ୍ତି, ପ୍ରଥମକୁ 5, 10 ଜଣ 20 ଜଣ ବାହାରୁନ୍ତି। ଦେଖିଲା ଆସିକି ପଇସା ତ କୁଆଡ଼େ ଯାଉଛି କଣ ହଉଛି ଆମେ ଜାଣୁନୁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କ୍ଷୁଦ୍ର ଜଳସେଚନ ବିଭାଗର କେନାଲଗୁଡ଼ିକ ଏବେ ଅଚଳ। ଧାନ ବିଲ ଫାଟି ଆଁ କଲାଣି। ଚିନ୍ତାରେ ରହୁଛନ୍ତି ଚାଷୀ। କେନାଲରେ ପାଣି ଆଣି ଜମିରେ ମଡ଼ାଇବା ପାଇଁ ବେଠି କରି ସଫା କରୁଛନ୍ତି ଗଡ଼ିଆସାହି ପଞ୍ଚାୟତ ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀଙ୍କର ଦୂରଦୃଷ୍ଟି ଅଭାବ ଓ ଖାମଖିଆଲ ମନୋଭାବ ଯୋଗୁଁ ଜଙ୍ଗଲ ପାଲଟିଛି କେନାଲ। ବର୍ଷ ବର୍ଷ ଧରି କେନାଲ ସଫା ହେଉନଥିବା ବେଳେ ଅଧିକାରୀଙ୍କର କେନାଲ ଦିଗରେ ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟଜନକ।
ଦେବରାଜ ବରାଡ଼, ଘର କୋଉଟା? ଆଚ୍ଛା, ଆପଣଙ୍କର କ'ଣ ନିଜେ କ'ଣ ସଫା କରୁଛନ୍ତି ଏଇ କେନାଲ?
ନିଜେ ସଫା କରିବୁନି ତ, ଅଳିଆ ମଳିଆ ହେଇକି ପଡ଼ିଛି, ପାଣି ଟିକେ ଯାଇପାରୁନି, ବିଲ ଟିକେ ମଳୁଆରି, ଆଉ କ'ଣ କରିବୁ? ହେ ମରି ପଡ଼ିକି ସଫା କରିକି ହେ ମୁଣ୍ଡରୁ ଆଇଲୁଣୁ ଏ ଯାଏଁକେ। ଫେର ଏଠୁ ଅଳିଆ ଖଲାସି ଯିଏ କେନାଲ ଦେଖୁନାହାନ୍ତି, ଈଶ୍ୱର ତା ଘରେ, ଆଉ ଆମେ ତ ଖାଲି ମରୁଛୁ, ଆଉ କ'ଣ?
ମଉସା, ଜଳ କରିଦେଉଛନ୍ତି?
ସଫା ଦଉଛୁ। ଆଉ।
ମଉସା, ଆପଣଙ୍କ ବୟସ ଆସିକି ହେଲାଣି 60 ପରେ।
ମତେ 75 ହେଲାଣି।
75? ଆପଣ ଏଇ ବୟସରେ ସଫା କରୁଛନ୍ତି କେନାଲ?
କରିବୁ, ନହେଲେ ମରିବୁ, ଆଉ କ'ଣ? ଆଉ ଧାନ ପୁଞ୍ଜା ହେଲେ ସିନା ଖାଇବୁ, ଆଉ କ'ଣ ଅଛି ଖାଇବୁ?
ଏଇ ବିଷୟରେ ଆପଣ SDO ଯାଇକି ଜଣେଇଛନ୍ତି, ଏ କେନାଲ ଯୋଉ ଏମିତି ହେଇକି ପଡ଼ିଛି?
ହଁ, ସବୁ ଜଣେଇଛୁ, କେହି ଶୁଣୁନାହାନ୍ତି। ସିଏ କହନ୍ତି ଏଇ ଯେ କରୁଣା ହେଇଛି, ପଇସା ତ ନାହିଁ, ଆମେ କୋଉଠୁ ଦବୁ?
ସେ କହିଲେ ପଇସା ନାହିଁ। ସଫା କରିବୁ କୋଉଠୁ?
ଓହୋ, ଏଇ କରୋନା ନାଁ କହି କେନାଲ ସଫା କରୁନାହାନ୍ତି?
ନାଇଁ, କେନାଲ ସଫା ହଉନି। ଦେଖୁ, ଆପଣ ତ ଦେଖୁଛନ୍ତି ଅବଶ୍ୟ କେମିତି ହେଇଛି କେନାଲ, ସେ କୋଉ ପାଣି ଯିବ କୁଆଡ଼େ, କ'ଣ କରିବ? ଆମେ 4 ଦିନ ହେଲା ଆସିକି ହେ ମୁଣ୍ଡରୁ ଆଇଲୁଣୁ ଏ ଯାଏ।
ଓକେ ଆଜ୍ଞା।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତର ଚାଷୀଙ୍କ କ୍ଷେତ୍ରରେ। ଧାନ ଗଛଗୁଡ଼ିକୁ ମରୁଡ଼ିରୁ ରକ୍ଷା କରିବା ନିମନ୍ତେ ଚାଷୀମାନେ ଲାଗିପଡ଼ିଛନ୍ତି କେନାଲ ସଫା କାର୍ଯ୍ୟରେ, ପୁଣି ବିନା ମଜୁରୀରେ। କେନାଲର ଅବ୍ୟବସ୍ଥା ଦିଗରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ଚାଷୀ। ତେବେ ଚାଷୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନାହାନ୍ତି ଅଧିକାରୀ।
ଆମେ ଆସି ସବୁ ବର୍ଷ ଲାଗୁଛୁ।
28 ଜଣ ଲୋକ କାଲି ଆଇଥିଲେ, ଆଜି 28 ଜଣ ଆଇଥିଲେ। ଆମ ପଥରଖଣ୍ଡ ଭାଇମାନେ ସିଏ 10 ଜଣ ଆଇଛନ୍ତି।
ଏଟା ଗୋଟେ ଗାଁରେ 10 ଜଣ, 10-12 ଜଣ ଆସୁଛନ୍ତି। ଦେଖିଲା ସେ ଆମେ ଲାଗିଛୁ, ଆମର ବିଲ 2 10-12 ଗୁଣ୍ଠ ଲେଖା ଭାବରେ, 2-4 ଗୁଣ୍ଠ, 5 10 ଗୁଣ୍ଠ ଲେଖା ଭାବରେ ଆମେ ଲାଗିଛୁ। ଆମେ ସବୁ ବର୍ଷ ଏଇଠି ଖଜଣା ଦଉଥିବୁ, ଆମେ ଏଇଠି ସବୁ ବର୍ଷ ଲାଗୁଛୁ।
ଆଉ ଚାଉଳ ଖାଇକି ଆଇଛି, ଖାଇକି ଲାଗିଛି, ଆଉ କ'ଣ ଆଉ ପିଲାଣି ମଲାଣି ଆଜ୍ଞା।
କ'ଣ?
ମୋ ନାଁ ବୈକୁଣ୍ଠ ବରାଡ଼।
ଘର କୋଉଟା?
ଗଡ଼ିଆ ସାହି।
ଆପଣ କେନାଲ ଯୋଉ ସଫା କରୁଛନ୍ତି, କ'ଣ ଲାଗିଛନ୍ତି ଡିପାର୍ଟମେଣ୍ଟ ଲଗେଇଛନ୍ତି ଆପଣଙ୍କୁ?
ନାଇଁ, ଡିପାର୍ଟମେଣ୍ଟକୁ ଆମେ ଆପତ୍ତି କଲୁ, ଡିପାର୍ଟମେଣ୍ଟ ଆମ ଆପତ୍ତି ଗ୍ରହଣ କଲାନି। ସେ କହିଲା ଯେ ଆମ ଷ୍ଟାଫ୍ରେ ପଇସା ନାହିଁ। ଆଉ SDO ମନା କଲା, ବୋଲା ପଇସା ନାହିଁ, ଚାଷୀ ନିଜେ କାମ କରିକି ନିଜେ ପାଣି ନିଅନ୍ତି। ଖଲାସି ଆଦିକି ଟିକେ ଆସିକି ଦେଖା ଦେଉନାହାନ୍ତି।
ଆଉ ସିଏ ତ ଆସିବା ଦୂରର କଥା।
ଖଲାସି କୋଉଠାରୁ ସବୁ ଅଛନ୍ତି?
ଖଲାସି ଆଜ୍ଞା ଆମ ଏଇ ଗଡ଼ିଆ ସାର ଅଛନ୍ତି, ନୂଆଗଡ଼ ସାର ଅଛନ୍ତି, ଶାସନର ଅଛନ୍ତି।
କେହି ଆସୁନାହାନ୍ତି କେନାଲ ଦେଖିବାକୁ?
ଚାବିଟା ଆଜ୍ଞା ଖୋଲୁନାହାନ୍ତି ପାଣି ଟିକେ ଆଜି।
ରବି ସାହୁ, ରବି ସାହୁ,
ରବି ସାହୁ ମୋଟେ ଶୁଣୁନି, ସେ ଚାବିଟା ଦଉନି କି ଚାବି ଖୋଲୁନି। ଏଇ ନୂଆଗଡ଼ ସେ ରବି ସାହୁ, ତାଙ୍କୁ କହିଲେ ସେ କହୁଛି ତମେ ଯା ଏସ୍ଟିଓ ପାଖକୁ। ଆମେ ଗରିବ ଲୋକ ଆଜ୍ଞା, କୋଉଦିନ ଓଷ୍ଠ ପାଖକୁ ଯିବୁ? ତଳି ତୁଳା ଆଜ୍ଞା ପୋଡ଼ି ଯାଉଛି, ଆମେ ଟିକେ ପାଣି ମଡ଼େଇବା କଥା। 3 ଦିନ ହେଲା 20 ଜଣ ଲୋକ ଆସିକି ଆଉ ଏଠି ଲାଗିଛୁ, ତଥାପି ସଫା ହେଇପାରୁନି।
ଆଚ୍ଛା, ଆପଣ ଧାନ ତଳି ପକେଇଛନ୍ତି?
ଧାନ ତଳି ପୋଡ଼ି ଯାଉଛି ଆଜ୍ଞା।
ଆଚ୍ଛା, ଏ ପାଣି ମଡ଼େଇବା ପାଇଁ କେହି ଖୋଲୁନାହାନ୍ତି ଖଲାସି?
ନାଇଁ, ଖୋଲୁନି ଆଜି। ସେ ଛକରୁ ଆଜ୍ଞା ଅଫିସରେ ଦଶକତି ଟିକେ ଦଉଛି, ଆଉ ସେ କୁଆଡ଼େ ଯାଉନାହାନ୍ତି।
40,000 ଦରମା।
ଆଚ୍ଛା, ଆପଣଙ୍କର ଯୋଉ ଗୋଟେ ଅଫିସ ତ ଏଇ ଗଡ଼ିଆ ସାହିରେ ଅଛି?
ଆଜ୍ଞା, ଏଇ ମେଡିକାଲ ଏଠି ଅଛି ଅଫିସ।
ସେ ଅଫିସରେ କଣ ଅଫିସର ନାହାନ୍ତି?
ସେ ଅଫିସରେ ସେ ଏସଓ ଅଛି ଆଜ୍ଞା ଖଣ୍ଡପଡ଼ା।
ଖଲାସି ଯାଇ ବସି ଯାଉଛନ୍ତି ନା କଣ?
ଖଲାସି।
ଓ, ଖଲାସି ରହୁଛନ୍ତି ଅଫିସରେ?
ହଁ।
ଆଉ ଅଫିସର କେହି ନାହାନ୍ତି?
ନାଇଁ।
ଅଫିସର କୋଉଠି ରହୁଛନ୍ତି?
ଅଫିସର ଖଣ୍ଡପଡ଼ା ରହୁଛି।
ଓ, ଏଠି ଅଫିସ ଥାଇକି ଏଠି କେହି ରହୁନାହାନ୍ତି?
ନାଇଁ।
ତେବେ ଗଡ଼ିଆ ସାହି ପଞ୍ଚାୟତର ପ୍ରାୟ 30 ଏକର ଜମି ମୋଡ଼ନାଲ ଡ୍ୟାମ୍ ଉପରେ ନିର୍ଭର କରୁଛି। ଏହି ଡ୍ୟାମ୍ରୁ ଯାଇଥିବା କେନାଲରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ପାଣି ଯାଇପାରୁନାହିଁ। ଫଳରେ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ସରକାର ଡ୍ୟାମ୍ ଏବଂ କେନାଲ ଦିଗରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିବା ବେଳେ ମୋଡ଼ନାଲ ଡ୍ୟାମ୍ରୁ ଯାଇଥିବା କେନାଲଗୁଡ଼ିକ ପ୍ରତି ବିଭାଗୀୟ ଅଧିକାରୀଙ୍କ ନଜର ନାହିଁ। କେନାଲର ରକ୍ଷଣାବେକ୍ଷଣ ନିମନ୍ତେ ଓ ଚାଷୀଙ୍କ ସୁବିଧା ପାଇଁ ପାଣି ପଞ୍ଚାୟତ ଗଠନ ଏକ ପ୍ରହସନ ପାଲଟିଛି। ଏ ଦିଗରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋର ପ୍ରସନ୍ନ ସାହି।
ଘର କୋଉଟା?
ଗଡ଼ିଆ ସାହି।
ଆପଣ ଏ ଯୋଉ କେନାଲ ଆଜି ସଫା କରୁଛନ୍ତି, ଏ ତ କେନାଲ ଆମେ ଦେଖିଲୁଣି 4 କିଲୋମିଟର ବ୍ୟାପୀ ଏମିତି ଅଳିଆ ଆସ୍କା ଜଙ୍ଗଲ ହେଇକି ପଡ଼ିଛି।
ଆଜ୍ଞା, ଆଜ୍ଞା, ଆମେ ଆସିଥିଲୁ କାଲି 20 ଜଣ, କାଲି 20 ଜଣ ସଫା କରିକି ଆଇଲୁ, ସଫା କରି ଆଇଲୁ। ଆଜି ବି ଆସିଛୁ 20 ଜଣ ଆଉ ସଫା କରୁଛୁ। ଏସ୍ ଆସୁନାହାନ୍ତି, କେହି ଆସୁନାହାନ୍ତି, ଖଲାସି ଆସୁନାହାନ୍ତି। ଆମେ ନିଜେ ସଫା କରୁଛୁ, ନିଜେ ପାଣି ଦେବୁ। ଆମ ଜମି ମଲାଣି, ତଳି ପଡ଼ିଛି, ତଳି ଯେ ବିଲ ଶୁଖିଲା।
କ'ଣ ସରକାର କହୁଛନ୍ତି ସବୁ ସୁବିଧା ଦିଆଯାଇଛି?
କୋଉଠି ସୁବିଧା ଦିଆ? ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ଲୋକ ଲାଗିଛି ଦେଖନ୍ତୁ।
ପାଣି ପଞ୍ଚାୟତ କରିଦେଲେ, ସବୁ
ଆଚ୍ଛା, ଆପଣଙ୍କର ପାଣି ପଞ୍ଚାୟତ ହେଇଛି?
ପାଣି ପଞ୍ଚାୟତ ଦଉନି, ଆସୁନାହାନ୍ତି ଖଲାସି।
ଏଠି ପାଣି ପଞ୍ଚାୟତ କାମ କରୁନି କି?
ନାଇଁ, ଖଲାସି ଦଉନାହାନ୍ତି ପାଣି।
ଆଉ ଖଲାସି ମାନେ ଏଠି ଆସୁଛନ୍ତି ତ?
ହଁ, ଖଲାସି ଅଫିସରେ ଡ୍ୟୁଟି କରୁଛନ୍ତି।
କେହି ନାହାନ୍ତି।
ଅଫିସରେ?
ଅଫିସ ଯାଉଛି, ଅଫିସ ତାଙ୍କ ଘରକୁ ଆସୁଛନ୍ତି।
ଏ କେନାଲ କିଏ ଦେଖୁନାହାନ୍ତି?
କେହି ଆସୁନାହାନ୍ତି, ଅଳିଆ ମଳିଆ ପଡ଼ିଛି ଆଉ କଣ।
ଆଚ୍ଛା, ଆପଣ ଏମିତି କେତେ ଦିନ ଧରି ସଫା କରିବେ?
ସଫା କରି ପାଣି ନେବୁ ଆଉ ଜମିଟା ମରୁଛି ମାନେ ସାରେ, ଆଉ କଣ କରିବୁ, ବାଧ୍ୟ ହେଇକି ଆସୁଛୁ ଆଉ କଣ।
ତ ନାଁ କ'ଣ?
ଅନ୍ତର୍ଜାମୀ ସାମଲ।
ଘର କୋଉଟା?
ଗଡ଼ିଆ ସାହି।
ଆପଣଙ୍କର ଯୋଉ କେନାଲ ଆଜି ସଫା କରୁଛନ୍ତି, କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆଜ୍ଞା, ଆଜ୍ଞା, କେନାଲ ତ ଏଇଠି ଆମେ ସଫା ସେ କରିବା ନାହିଁ, ଲୋକ ଆସି ଲାଗିଛୁ, ବିଲ ମରୁଡ଼ି, ବର୍ଷା ହଉନି, ବିଲ ମଲାଣି, ତଳି ପକେଇଛୁ ଆଉ ଶୁଖି ପଡ଼ିଲାଣି ବୋଲି ଆମେ ନିଜେ ଆସି ସଫା କରି ନେଉଛୁ। ଆଉ ମେମ୍ବରଙ୍କୁ କହିଲୁ, ମେମ୍ବର ଆପତ୍ତି କଲେ ଯେ କହିଲେ ଏସ୍ କହିଲେ ଯେ ବିଡ଼ିଓ କହିଲେ ଆପଣ ପଇସା ନାହିଁ ସରକାର, ଆଉ ତୁମେ ସଫା କରି ପାଣି ନିଅ। ଆଉ ମେମ୍ବର ଯାଇ କହିଲେ ଯେ କହିଲେ।
ଆଚ୍ଛା, ଏଠିକି ଏସ୍ କି ଜେଇ କିଏ ଆସୁନାହାନ୍ତି?
କେହି ଆଜ୍ଞା କେହି ଆସୁନାହାନ୍ତି, ଦେଖି ଆସୁନାହାନ୍ତି।
ଏ କେନାଲ ଏମିତି ପଡ଼ିଛି?
ଆଜ୍ଞା, ଏମିତି ଅଳିଆ ତଳି ପଡ଼ିଛି, ଦେଖୁଛନ୍ତି ଏଇଠି ଆଉ।
ଆଚ୍ଛା, ଏ କେନାଲ ଏମିତି କୌଣସି ବେଳେ ଆସୁନାହାନ୍ତି ଦେଖିବାକୁ?
ନାଇଁ ଆଜ୍ଞା, ଆଗରୁ ସଫା ହଉଥିଲା, ଏବେ 2-3 ବର୍ଷ ପଚାରୁନାହାନ୍ତି ଆଉ।
ଆଚ୍ଛା, ଆପଣ ଏବେ ସଫା କରିକି କ'ଣ ପାଣି ନେବେ?
ଆଜ୍ଞା।
ଏ କେନାଲ, ଏ ପାଣିଟା କୋଉଠୁ ଆସୁଛି?
ପାଣି ଆଜ୍ଞା ମୋଡ଼ନାଳ ଆସୁଛି।
ମୋଡ଼ନାଳ ଡ୍ୟାମରୁ। ଆଚ୍ଛା, 3-4 କିଲୋମିଟର ଦୂରରୁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ଆଚ୍ଛା, ଏ କେନାଲ ତ ଜଙ୍ଗଲ ହେଇକି ପଡ଼ିଛି।
ଆଜ୍ଞା।
ଏମିତି କେମିତି କ'ଣ ସଫା କରିବେ?
ଆଜ୍ଞା, ଆମେ ତ ଲାଗିଛୁ 2-3 ଦିନ ଆଉ 20-30 ଲୋକ ଆସିକି ଆମେ ଲାଗି ପାଣି ଟିକେ ନେବୁ ଆଉ ଅଛି ଆଶ୍ରୟ ମଡ଼େଇକି ଟିକେ ଯାହା କରିବୁ ଆଉ କାମ ଆଉ।
ଆପଣ ମଜୁରୀ ପାଇବେ କି ପାଇବେନି?
ନାଇଁ ଆଜ୍ଞା, କୋଉ ମଜୁରୀ, ସେ ତ ବିଲ୍ କରି ଖାଇବେ।
ଓ, ଆପଣଙ୍କ ନାଁରେ ବିଲ୍ କରି ଖାଇବେ?
ସେ ବିଲ୍ କରିକି ଆଜ୍ଞା ଖାଇବେ।
ସଫା ହେଲା ପରେ ସେ ବିଲ୍ କରିଦେବେ ଆଜ୍ଞା, ଆମେ ସଫା କରିବୁ।
ବିଲ୍ ଫିଲ୍ କିଛି ନାହିଁ, ସେ ଖାଇଲେ କି ସବୁ କାଟୁଛନ୍ତି।